ରାମ ରାମ, ଏ ବଞ୍ଚାଅ, ବଞ୍ଚାଅ, ମତେ ବଞ୍ଚାଅ। ରାମ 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 ରାମ।
ଦିଦି, ଏସବୁ କଣ ହଉଛି?
ଜାଣିନୁ, ଜାଣିନୁ ନା, ଏଇ ଘରେ କଣ୍ଢେଇକୁ କିଏ ଆଣିକି ରଖିଛି? ରାମ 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 ରାମ।
ମୁଁ ଭଉଣୀର ମା ପାଖରୁ ଭଉଣୀକୁ ଦୂରେଇ ଯିବାକୁ ଦେବିନି।
ଏ ଏ ଏ ଏ, ଏ ଭୂତ, ହମ୍ ପୁନେ ସେ ହେ, ଚାଲାକି ମତ କର। ମୁଁ ସେଇ ଝିଅକୁ କଦାପି ଏ ଘରେ ରଖିବିନି।
ସତରେ? ଏବେ ବିଜୁଳି ପଡୁ ତ, ପୁନେ ପିସିଙ୍କ ଚୁଟି ପୁରା ଖଡା ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଦିଦି, ଦିଦି, କଣ ହଉଛି ଏସବୁ?
ଜମା ଡରନି ମାଉସୀ, ଏସବୁ ତ ଭୂତୁ ଭୂତର କାମ। ଭୂତୁ ଭୂତ ବେଳେ ବେଳେ ମ୍ୟାଜିକ କରେ, ତମେ କେବେ ଦେଖିନ ତ, ସେଇଥିପାଇଁ ଭୂତୁ ଭୂତ ମ୍ୟାଜିକ ଭୂତୁ। ଯାଅ ପୁନେ ପିସି, ତମେ ଘରକୁ ଯାଅ, ଘରକୁ ଯାଇ ପୁଣି ଆଗ ଭଳି ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଓ ଭୂତ, ଭୂତ!
ଭୂତ, ଭୂତ ଅଛି ନା କଣ ଏଇ ଘରେ?
ଅଛି ଅଛି, କିନ୍ତୁ ଏଇ ଭୂତ ଭଲ ଭୂତ, କାହାର କ୍ଷତି କରେନି। ଏବେ ତମେ ସବୁ କଥା ଭୁଲି ଭଉଣୀକୁ ଟିକେ ଗେହ୍ଲା କର ତ, ପ୍ଲିଜ ପ୍ଲିଜ ପ୍ଲିଜ।
ସୋନାଲି, ଏଇ ସୋନାଲି।
ଭୂତ, ତୁ ଅଛୁ ଏଇଠି? ଅଛୁ ଯଦି ଟିକେ ମାକୁ ଜଣେଇ ଦେ ରେ ଭୂତ।
ମା, ତମେ ମତେ ଏମିତି ଦେଖନି, ମୋର ଗେହ୍ଲା ହବାକୁ ବହୁତ ଇଚ୍ଛା ହବ, କିନ୍ତୁ ମୁଁ ତମ ପାଖକୁ ଆଉ ଯାଇପାରିବିନି। ତମେ ଆଉ ମତେ ଦେଖିପାରିବନି, ତମକୁ ବହୁତ କଷ୍ଟ ହବ। ନା, ମୁଁ ବରଂ ଏଠୁ ଯାଉଛି।
କଣ ଦରକାର? ଆଉ କୁଆଡେ ଯାଉଛ ଏପଟେ?
ଆଉ ଏଠି କଣ ଦରକାର?
ଆମେ ରୋଷେଇ ଘରକୁ ଯିବୁ, ରୋଷେଇ ବ୍ୟବସ୍ଥା ତ କରିବାକୁ ପଡିବ।
ଇସ୍, କି ମୁହଁ ଦେଖାଉଛି ଦେଖ, ଯେମିତି ଏ ଘରର ମାଲିକାଣୀ ପୁରାପୁରି।
ସେଇଟା ହେଇଯିବ ଧୀରେ ଧୀରେ।
ଆପଣମାନେ ଅଯଥାରେ ଏସବୁ କଥା ଆମକୁ କାହିଁକି ଶୁଣଉଛନ୍ତି?
ଦେଖନ୍ତୁ, ଆମେ ରୋଷେଇ ଘରେ ପଶିବାକୁ ଯାଉଥିଲୁ କିଛି ରୋଷେଇ ବାସ କରିବା ପାଇଁ।
ନା, ରୋଷେଇ ଘରକୁ କେହି ବି ପଶି ପାରିବନି।
କାହିଁକି? କାହିଁକି ଯିବୁନି ଶୁଣେ?
ଆଉ ତା ଛଡା ଆମେମାନେ ତ ଆଗରୁ ଏ ଘରର ସବୁ କାମ କରୁଥିଲୁ।
ବାବା, ଏବେ ମୁହଁ ଉପରେ ଜବାବ ବି ଦେଲାଣି।
ସାହସ ଦେଖ ଏମାନଙ୍କର। 2 ଦିନ ଆଗ ପର୍ଯ୍ୟନ୍ତ ଜଣା ନଥିଲା ଯେ ତମେ ମାନେ ଚୋର। ଯଦି ଜାଣିଥାନ୍ତି ତମେ ମାନେ ଚୋର, ତେବେ ରୋଷେଇ ଘରେ ନ ପୁରେଇ ସିଧା ହାଜତରେ ପୁରେଇ ଦେଇଥାନ୍ତି।
ଦେଖନ୍ତୁ ବଡ ଭାଉଜ, ଆମେ ଚୋରି କରିଛୁ ସତ, କିନ୍ତୁ ସବୁ ସେଇ ଦୁଃଖିନୀ ଝିଅଟା ମୁହଁକୁ ଚାହିଁକି କରିଛୁ।
ଆମେମାନେ ଚୋର ନୁହଁ, ଆଉ ଆମକୁ ବାରମ୍ବାର ଚୋର ବୋଲି କୁହନ୍ତୁନି।
ନା ନା, ତମେ ମାନେ ଚୋର ନୁହଁ। କିଏ କହିଲା ତମେ ଚୋର? ଗୋଟେ ନିରୀହ ଛୋଟ ଛୁଆକୁ ସମସ୍ତଙ୍କ ଆଖି ସାମ୍ନାରୁ ନେଇଗଲ, ଗୋଟେ ସୁନାର ବାଲା ବି ଚୋରି କରିଲ, ଅନ୍ୟ ମୁଣ୍ଡରେ ଦୋଷ ଲଦି ଦେଇ ଲାଜ ଲାଗୁନି ତମକୁ? ହଁ।
ମିଷ୍ଟି, ଏମାନଙ୍କ ସାଙ୍ଗରେ ତର୍କ କରି କିଛି ମୂଲ୍ୟ ନାହିଁ। ରୋଷେଇ ଘରେ ପଶିବାକୁ ଦେବିନି ତମମାନଙ୍କୁ। ଯୋଉଠୁ ପାରୁଛ ତମେ ତମ ଖାଇବାର ବ୍ୟବସ୍ଥା କର, ଯାଅ।
ଚାଲ ଚାଲ ମୁନି ଚାଲ।
ସେମିତି କାହିଁକି କରୁଛ ବଡ ମା? ସେମାନଙ୍କୁ କଣ ଭୋକ ହଉନି କି? ଆଚ୍ଛା ରୁହ, ଆଇଡିଆ। ଭୂତୁ ଅଛି ନା, ତାହେଲେ ଚିନ୍ତା କଣ ପାଇଁ?
ଆଚ୍ଛା କହିଲୁ, ଏବେ ଆମେ କଣ ଖାଇବା? ଆଶ୍ଚର୍ଯ୍ୟ ଏ ଘରର ଲୋକମାନେ, ପେଟରେ ମୋର ମୂଷା ଦୌଡ଼ିଲାଣି।
କଣ ଆଉ ଖାଇବ? ମିନୁ ଦିଦିକୁ ତ ଜଗିବାକୁ ଆସିଛୁ, ପାଣି ପିଇ ପେଟ ଭର୍ତ୍ତି କରିବା କଥା।
ଆହାରେ, ପାଣି ପିଇ କାହାର ପେଟ ଭର୍ତ୍ତି ହୁଏ ନା କଣ? ଏଇ ଜଗର ପାଣି ତମେ ସୁପ୍ ହେଇଯାଅ ତ, ପ୍ଲିଜ Please, please.
ଆଲୋ ମାଲୋ ମାଲୋ, ଏଥିରେ ତ ଏଥିରେ ଗରମ ପାଣି ଅଛି।
ଏ ମୁନି, କଣ କହୁଛୁ ତୁ? ଗରମ ପାଣି? ଆରେ, ଠିକ କଥା ତ।
ଭୂତ ନୁହେଁ, ଭୂତ ନୁହେଁ, ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।